ଆଜି ଆମେ କହିବୁ ସାଲେପୁର ବିଡିଓଙ୍କ ଅବିବେକର କଥା। ଦେଖାଇବୁ ସାଲେପୁର ବି.ଡି.ଓ ରାଜୀବ ଦାସଙ୍କ ଅମଣିଷ ପଣିଆର ଚିତ୍ର। ଟିଭି କ୍ୟାମେରା ସାମ୍ନାରେ ସାଲେପୁର ବି.ଡି.ଓ ମହାଶୟ କେମିତି ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇପାରନ୍ତି, ତାର ବାସ୍ତବ ଚିତ୍ର ଦେଖାଇବୁ। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନେଇ ଗୋଟିଏ ବ୍ଲକର ଦାୟିତ୍ୱ ମୁଣ୍ଡାଇଥିବା ଏହି ବି.ଡି.ଓ ଜଣକ କେମିତି ନିଜ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ଦେଖନ୍ତୁ ଏ ରିପୋର୍ଟରେ।
ଅଗଷ୍ଟ 23 ତାରିଖ ସାଲେପୁର ନିକଟ ଶିଶୁଆ ରାସ୍ତାକଡ଼ରୁ ଅସହାୟ ଅବସ୍ଥାରେ ଛଟପଟ ହେଉଥିବା ଜଣେ 70 ବର୍ଷୀୟା ବୃଦ୍ଧା ନିକିମାଙ୍କୁ ଉଦ୍ଧାର କରୁଛନ୍ତି କିଛି ସ୍ୱେଚ୍ଛାସେବୀ। ତାଙ୍କୁ ସାଲେପୁର ହସ୍ପିଟାଲକୁ ନେଉଛନ୍ତି। ସେଠାରେ ଡାକ୍ତର ଅସୁସ୍ଥ ବୃଦ୍ଧାଙ୍କ ଚିକିତ୍ସା କରୁଛନ୍ତି। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ହସ୍ପିଟାଲରେ ପହଞ୍ଚୁଛନ୍ତି ସାଲେପୁର ବି.ଡି.ଓ ରାଜୀବ ଦାସ। ବୃଦ୍ଧା ଜଣକ ସୁସ୍ଥ ହେବା ପରେ ତାଙ୍କୁ ବୃଦ୍ଧାଶ୍ରମରେ ରଖାଯିବ ବୋଲି ଟିଭି କ୍ୟାମେରା ସାମ୍ନାରେ ପ୍ରତିଶ୍ରୁତି ବି ଦେଉଛନ୍ତି। ଦେଖନ୍ତୁ ସେତେବେଳେ କ'ଣ କହିଥିଲେ ବି.ଡି.ଓ ମହାଶୟ।
ସେ ରିକଭର କରିଗଲେଣି ଆଉ ସାଲାଇନ୍ ବି ଚାଲିଛି ଏବେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ତ ମୁଁ ଜିଲ୍ଲା ଅଫିସରେ ଡିଏସ୍ଏସ୍ଓଙ୍କ ସହିତ କଥା ହେଇଛି। ଆମେ ବର୍ତ୍ତମାନ ଆରେଞ୍ଜ କରୁଛୁ ତାଙ୍କୁ କେମିତି ଆମେ ଓଲ୍ଡ ଏଜ୍ ହୋମ୍ରେ ରିହାବିଲିଟେଟ୍ କରିପାରିବା। ଏ ବାବଦରେ ଆମେ ତାଙ୍କ କେୟାର ନେବୁ। ସେ
ଅଗଷ୍ଟ 27ରେ ବୃଦ୍ଧା ଜଣକୁ ପୁଣି ଶିଶୁଆ ପୁରୁଷୋତ୍ତମପୁର ରାସ୍ତାକଡ଼ରୁ ଉଦ୍ଧାର କରୁଛନ୍ତି ସ୍ଥାନୀୟ ଲୋକେ। ବୃଦ୍ଧାଶ୍ରମକୁ ନେବାକୁ କହି ଦିନ 12ଟା ବେଳକୁ କେମିତି ରାସ୍ତାକଡ଼ରେ ଛାଡ଼ିଦେଇ ଚାଲିଗଲେ ହସ୍ପିଟାଲ ଓ ବ୍ଲକ କର୍ମଚାରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ 8 ଘଣ୍ଟା ପରେ ନିକିମା ପୁଣି ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କିଛି ସ୍ୱେଚ୍ଛାସେବୀ ଓ ଗାଁ ଲୋକେ କଟକ ନେଇ ଏସ୍ସିବିରେ ଭର୍ତ୍ତି କରିଛନ୍ତି।
ସାଲେପୁର ପିଏସ୍ସିରୁ ଆସିଲୁ। ସାଲେପୁର ପିଏସ୍ସି ଆମକୁ ରେଫର କଲେ କଟକ। ତେଣୁ ସେ ସ୍ତ୍ରୀ ଲୋକର କେହି ନାହାନ୍ତି, ତା ସ୍ୱାମୀ ନାହିଁ, ପିଲା ଛୁଆ କେହି ବି ନାହାନ୍ତି। ତେଣୁ ମୁଁ ଯାହାଟା ଭାବୁଛି ସେ ମାନସିକ ବିକୃତିରେ ଅଛନ୍ତି, ମୁଁ ଯେତେବେଳେ ଭାବିଛି, କିନ୍ତୁ ଡକ୍ଟର କହିନାହାନ୍ତି। ତେଣୁ ମୁଁ ରେଫର କରିଛି, ମୁଁ ଆଣିଛି ଏଠିକି, ଡକ୍ଟର ଯାହା ପ୍ରେସକ୍ରାଇବ୍ କରିବେ।
ୟାରି ଭିତରେ 4 ଦିନ ବିତିଗଲା, ହେଲେ ପୁରା ପିକ୍ଚରରେ କେଉଁଠି ବି ନାହାନ୍ତି ସାଲେପୁର ବି.ଡି.ଓ। ଡାକ୍ତରଖାନା ଯାଇ ସମସ୍ତଙ୍କ ସାମ୍ନାରେ ବାହାସ୍ଫୋଟ ମାରିଥିବା ବି.ଡି.ଓଙ୍କ ମାନବିକତା କୁଆଡ଼େ ଗଲା? ବୃଦ୍ଧା ଜଣକ ଯଦି ବି.ଡି.ଓଙ୍କର ନିଜ ମା ହୋଇଥାନ୍ତେ, ତାହେଲେ ସେ କ'ଣ ନିଜ କର୍ତ୍ତବ୍ୟରେ ଏଭଳି ଅବହେଳା କରିଥାନ୍ତେ? ଏମିତି ଅମଣିଷ ପଣିଆ ଦେଖାଇଥାନ୍ତେ? ବି.ଡି.ଓ ମହାଶୟଙ୍କର ବିବେକ ବୋଲି କିଛି ଅଛି କି ନାହିଁ? ଏମିତି ବି.ଡି.ଓଙ୍କୁ ସରକାର ଗୋଟେ ବ୍ଲକର ଦାୟିତ୍ୱ ଦେଇ ଭୁଲ କରିଛନ୍ତି ନା ଠିକ୍ କରିଛନ୍ତି, ତାକୁ ନେଇ ଏବେ ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।